ଏବେ ଆମର ପ୍ରସ୍ତୁତ ସରିଛି ଚିଲି କୋବି। ଏବେ ମୁଁ ଟେଷ୍ଟ କରିବି, କେମିତି ଲାଗୁଛି ଆପଣମାନେ କୁହନ୍ତୁ। Hi friends, welcome my channel Sai Suman Creation. ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଗୋଟେ ପୁଣି ରେସିପି ଗୋଟେ ବନାହେଉଛି। ସେ ରେସିପିଟା ଦେଖିବା କ'ଣ ହେଉଛି। ରେସିପିର ନାଁ ହେଲା ଚିଲି କୋବି। ଏଠି ଦେଖ, ଆମର କୋବି କର୍ଣ୍ଣଫ୍ଲୋର୍ ଦିଆ ଛଣା ହେଇକି ରହିସାରିଛି। ତାପରେ ଏଠି ଆମର କ୍ୟାପ୍ସିକମ୍, ପିଆଜ, ଟମାଟୋ, ଗୁଣ୍ଡ ଗୁଣ୍ଡ କଟା ହେଇଥିବା ରସୁଣ, ଅଦା ଏସବୁ ରହିଛି କଟା ହେଇକିରି। ଏବେ ଏଠି ଆମର ତେଲ ଅଳ୍ପ ଗରମ ହେଲା ପରେ ଅଦା ରସୁଣ ଏଥିରେ ପକା ହେଇଛି ଟିକେ। ଏଥିରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏମିତି ଲମ୍ବା ଲମ୍ବା କଟା ହେଲେ ଟିକେ ଭଲ ଲାଗେ। କଞ୍ଚା ଲଙ୍କା, ଅଦା, ରସୁଣ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତା ଦେହରେ ପଡ଼ିଲା ଆମର ପିଆଜ। ପିଆଜ ଦେଖ କୋଉ ସିଷ୍ଟମ୍ କଟା, ଗୋଟେ ପିଆଜକୁ ଆଠ ଫାଳ କରାହେବ। ଏବେ ଆମର ପିଆଜ ପକା ହେଇଗଲା। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ତାପରେ ଅଲଗା ଆଇଟମ୍ ପଡ଼ିବ ଏଥିରେ। ଏଥିରେ ଏବେ ଆମର ପଡ଼ିଲା କ୍ୟାପ୍ସିକମ୍। ପିଆଜ, କ୍ୟାପ୍ସିକମ୍ ଟିକେ ହେଇଗଲା ପରେ ତାପରେ ଟମାଟୋ ପଡ଼ିବ। ଏଠି ଆମର କ୍ୟାପ୍ସିକମ୍, ପିଆଜ ହେଇସାରିଲା ପରେ ଟମାଟୋ ପଡ଼ିଲା। ବେଶୀ ଭାଜିବା ଦରକାର ନାହିଁ। ଆମର କ୍ୟାପ୍ସିକମ୍, ପିଆଜ ଟିକେ ଜଷ୍ଟ ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ହେଲା ପରେ ଆମେ ଟମାଟୋ ପକାଇଲୁ। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ଯେତିକି ଦରକାର, ଯେତିକି ଲୁଣ ଆପଣମାନେ ଖାଇବେ ସେତିକି ଲୁଣ ପକାଇ ପାରିବେ। ତାପରେ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ନ ପକେଇଥିଲେ ବି ଚଳିଥାନ୍ତା।
ନାଇଁ, ହଳଦୀ ଗୁଣ୍ଡ ଆମେ ନ ପକେଇଲେ ଚଳେ, କିନ୍ତୁ ହଳଦୀ ଗୁଣ୍ଡଟା ଯାହାହେଲେ ଅଳ୍ପ କିଛି ପଡ଼ିବା ଦରକାର। ବେଶୀ ନହେଲେ ନା, ଅଳ୍ପ ଟିକେ ଆମର ହଳଦୀ ଗୁଣ୍ଡ ଯାହାହେଲେ ପଡ଼ିବା ଦରକାର ତରକାରୀରେ। କ୍ୟାପ୍ସିକମ୍, ପିଆଜ, ଟମାଟୋ ହେଇସାରିଲା ପରେ ତାପରେ ଆମେ ଦେଲେ ଟିକେ ସୋୟା ସସ୍। ତାପରେ କଲର୍ ପାଇଁ ଟିକେ ସୋୟା ସସ୍ ଦିଆହେଲା। ତାପରେ ଦେଖ ପଡ଼ିଲା ଆମର ଗ୍ରୀନ୍ ଚିଲି ସସ୍ ପଡ଼ିଲା। ଚିଲି ସସ୍ ପରେ ଏଠି ଟମାଟୋ ସସ୍ ଦିଆହେବ। ଏଠି ଆମର ସବୁ ପଡ଼ି ସାରିଲା ପରେ ଏବେ ଲାଷ୍ଟ ପଡ଼ିଲା ଆମର କୋବି। କୋବି ଯେହେତୁ ଆମର ଛଣା ହେଇଯାଇଛି କର୍ଣ୍ଣଫ୍ଲୋର୍ ଦିଆହେଇ, ତାକୁ ବେଶୀ ସମୟ ରଖିବାକୁ ପଡ଼ିବନି। ଅଳ୍ପ କିଛି ସମୟ ରଖି ସାରିଲା ପରେ ହେଇଯିବ। ଟିକେ ଗ୍ରେଭି ହେବା ପାଇଁ ଆମର ଲାଷ୍ଟ ଆଇଟମ୍ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଗୋଳା ହେଇକି ଦିଆହେଲା। କର୍ଣ୍ଣଫ୍ଲୋର୍ ଦିଆ ନହେଲେ ଚଳିବ, କିନ୍ତୁ କର୍ଣ୍ଣଫ୍ଲୋର୍ ଦିଆହେଲେ ଟିକେ ଗ୍ରେଭିଟା ଟିକେ ରହିବ। ତ ସେଥିପାଇଁ ଖାଲି ଶୁଖିଲା ଶୁଖିଲା ନହେଲେ ହେଇଯିବ। କର୍ଣ୍ଣଫ୍ଲୋର୍ଟା ଦିଆ ହେଇଗଲେ ଟିକେ ଗ୍ରେଭି ରହିବ, ସେଥିପାଇଁ ଆମର କର୍ଣ୍ଣଫ୍ଲୋର୍ ଦିଆହେଲା। ଏବେ ଆମେ ଆଉ ଟିକେ ଘୋଡ଼େଇ ଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଚିଲି କୋବି। ଏବେ ଆମର ପ୍ରସ୍ତୁତ ଅଛି ଚିଲି କୋବି। ଏବେ ମୁଁ ଖାଉଛି, କେମିତି ଟେଷ୍ଟ ଅଛି ଆପଣମାନେ କୁହନ୍ତୁ। ବହୁତ ଟେଷ୍ଟ ଅଛି। ଆପଣମାନେ ଘରେ ବନେଇ ଖାଆନ୍ତୁ। କେମିତି କ'ଣ ବନା ହେବ ମୋତେ କମେଣ୍ଟ କଲେ ମୁଁ କହିବି। ବାଏ।